ମଞ୍ଚକୁ ଡାକିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ନମସ୍କାର।
ନମସ୍କାର ମ୍ୟାମ୍।
ତମ ନାଁ କ'ଣ ମାମା ଆଉ କୋଉଠୁ ଆସିଛ?
ଅନ୍ୱେଷା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଅନ୍ୱେଷା, ବଢ଼ିଆ ୟୁନିକ୍ ଗେଟଅପ୍ ତମର ହେଇଛି, ଯୋଗିନୀ Getup ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
Thank you, ma'am. Thank you, ma'am.
ଆଚ୍ଛା, ନାଚ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା?
7।
7 ଇୟର୍ସ ହେଲା?
ଆଜ୍ଞା।
7 ବର୍ଷ ହେଲା ଶିଖୁଛ?
ଆଜ୍ଞା।
ତମେ 7 ବର୍ଷ ଶିଖୁଛ ମାନେ ତ ତମର ବହୁତ ବଢ଼ିଆ ନଲେଜ ଥିବ ଡାନ୍ସ ଉପରେ।
ଆଜ୍ଞା।
ଜଜେସ୍ ଯଦି କିଛି ଡାନ୍ସକୁ ନେଇକରି ପଚାରିଲେ ପାଠ ରୂପକ କହିପାରିବ?
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। ମୁଁ ଚାହିଁବି କି ଜଜେସ୍ଙ୍କ ପାଖକୁ ତମେ ଯାଅ, ବହୁତ ବଢ଼ିଆ ସେ ଇମ୍ପ୍ରେସ୍ କର ନିଜ ନାଚରେ ଆଉ ଟିକେଟ୍ ନେଇକି ଆସ।
ଆଜ୍ଞା।
ଅଲ୍ the best Mama.
Thank you, ma'am.
ଆଜି କ'ଣ ପରଫର୍ମ କରୁଛ?
ମୁଁ ଆଜି ଭଜନରେ ପରଫର୍ମ କରୁଛି, ମୁଁ ପୂଜାରିଣୀ।
All the very best.
Thank you, ma'am.
Cue music.
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଇଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ ତା ଦୁଆରେ।
Anwesha, ତମ ଗୁରୁଙ୍କ ନାଁ ଜାଣିପାରିବି?
Yes, ma'am. ଆକାଂକ୍ଷା ଦାସ।
ମୁଁ ଜାଣିଦେଲି, ତମ ଗେଟଅପ୍ରୁ ହିଁ ମୁଁ ଜାଣିଦେଲି। କେତେ ବର୍ଷ ହେଲାଣି ଶିଖୁଛ?
7 years.
7 years. 7 years ହେଲା। କୋଉଠି ଆଗରୁ ଆଉ ଜଣଙ୍କ ପାଖରେ ଶିଖୁଥିଲ ନା ଏବେ ରିସେଣ୍ଟଲି ଆକାଂକ୍ଷାଙ୍କ ପାଖରେ ଶିଖିବା ଷ୍ଟାର୍ଟ କଲ?
ନାଇଁ, ରିସେଣ୍ଟଲି 5 ମନ୍ଥସ୍ ପୂର୍ବରୁ ଶିଖିବା ଷ୍ଟାର୍ଟ କଲି।
ଶିଖିବା ଷ୍ଟାର୍ଟ କଲ।
ଆଜ୍ଞା।
ଅନ୍ୱେଷା, ତମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, କିନ୍ତୁ ମୋତେ ଲାଗୁଛି ତମେ ଆହୁରି ବହୁତ ଭଲ କରିପାରିବ। ଆଉ ଟିକେ Expressive ହୁଅ, ମାନେ ଏକ୍ସପ୍ରେସନ୍ସ ଟିକେ ଲାଉଡ୍ କର, ଟିକେ ଭଲ ଲାଗିବ, because you are pretty.
Okay ma'am.
ବହୁତ ଭଲ ପର୍ସନାଲିଟି ଅଛି ତମର। ଏକ୍ସପ୍ରେସନ୍ସ ଉପରେ ଟିକେ କାମ କରିବ, କାହିଁକି ଏଇଟା ଯେହେତୁ ସିଜନ୍ 3, ତ ଲେଭେଲ୍ ଅପ୍ ହେଇଯାଇଛି, ଏକ୍ସପେକ୍ଟେସନ୍ ବି ସେମିତି ଅଛି।
ଆଜ୍ଞା।
ତ ଆମେ ତିନି ଜଣ ସେଇଟା ଡିସାଇଡ଼୍ କଲୁ କି ଆମେ ତୁମକୁ ଗୋଟେ ଚାନ୍ସ ଦେବୁ, ଆଉ ନେକ୍ସଟ ରାଉଣ୍ଡରେ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ତୁମେ କେମିତି ପରଫର୍ମ କରିବ, ଆଗକୁ କେମିତି ଯିବ।
But ଏଇଠି ମୁଁ ଗୋଟେ କଥା କହିବି ସୂର୍ଯ୍ୟମୟୀ, ଯେ ତମର upper part of the body ବହୁତ ବଢ଼ିଆ କାମ କରୁଛି, ବହୁତ ସୁନ୍ଦର,
Thank you.
ଏ ମନର ତୁଳସୀରେ।
but lower part of the body ଯେଉଁଟା ଷ୍ଟେପିଙ୍ଗସ୍ ହେଲା, ଭଙ୍ଗୀ ହେଲା, ସେଗୁଡ଼ାକ କ୍ଲିଅର୍ ବିଲକୁଲ ବି ନାହିଁ। ତ ମୁଁ ଚାହିଁବି ଯେ ତମେ ଟିକେ ପ୍ରପର୍ ପ୍ରାକ୍ଟିସ୍ କରିକି ଆସିବ, ଭେରିଏସନ୍ ଅଫ୍ ଷ୍ଟେପ୍ସ ଥିବା ଦରକାର ହେଲା, ତାହେଲେ ମେଗା ଅଡ଼ିସନ୍ ତୁମକୁ ହେଲ୍ପ ହେବ। ଓକେ, ଆସ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
କେମିତି ଲାଗୁଛି ଏବେ ଆପଣଙ୍କୁ ମ୍ୟାଡ଼ାମ?
ବହୁତ ଖୁସି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ତ? ଏଇଟା ମୁଁ ଭାବୁଛି ଏଇଟା ଖୁସିର ହିଁ ଲୁହ ହେଇଥିବ।
ଆଜ୍ଞା।
ଏତେ ସମୟ ଧରି ଅପେକ୍ଷା କରିଥିଲେ, ଏତେ ଦିନର କଷ୍ଟ, ଏତେ ଦିନର ଅପେକ୍ଷା, ମୁଁ କହିବି ସେ ସବୁ ଆପଣଙ୍କ ସ୍ୱପ୍ନ ଝିଅ ପୂରଣ କରିଛି।
ମୋ ସ୍ୱପ୍ନଟା ମୋ ଝିଅ ପୂରଣ କରୁଛି। ଆଜ୍ଞା।
ଆମେ ଚାହିଁବୁ କି ଆପଣଙ୍କ ସ୍ୱପ୍ନକୁ ଖାଲି ଏତିକିରେ ନୁହଁ, ଝିଅ ଆହୁରି ଆଗକୁ ବଢ଼େଇକି ନଉ। ତା ପାଇଁ ଆପଣଙ୍କର ଏଇ ଯେଉଁ ଲୁହ ଗୁଡ଼ିକ ଅଛି, ସେ ପ୍ରତ୍ୟେକ ଲୁହର ଯେମିତି ତମେ ମାଆଙ୍କର କେୟାର ନେବ, ସେ ପ୍ରତ୍ୟେକ ଲୁହ ନୁହଁ, ସେଟା ଜାଣ ମାଆଙ୍କର ବହୁତ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କର ଆଉ ମେଗା ଅଡ଼ିସନଟା ଆହୁରି ଭଲ କର।
Thank you, ma'am.
ଅଲ୍ the best ମା।
ଦେଖିବା ଚାଲନ୍ତୁ ଆମର ନେକ୍ସଟ ପ୍ରତିଯୋଗୀ କ'ଣ ପରଫର୍ମ କରୁଛନ୍ତି, ତାଙ୍କୁ ଡାକିବା ମଞ୍ଚ ଉପରକୁ। ନେକ୍ସଟ ପ୍ରତିଯୋଗୀ ଆସିଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍।
କେମିତି ଅଛ?
ଭଲ ଅଛି ମ୍ୟାମ୍।
ତମ ନାଁ?
ଗୀତ କୃଷ୍ଣା।
ତମେ କୋଉ ସ୍କୁଲରେ ପଢୁଛ?
Saint Joseph High School.
Saint Joseph ନା? ଜେଭିୟର୍ସଟା ଲଗେଇ ଦେଇଥିଲେ ମୋ ସ୍କୁଲ ହେଇଯାଇଥାନ୍ତା।
ହଁ, ଏନିୱେ ଚାଲ ତମ ଡାନ୍ସ ଦେଖିବା। All the best.
Yes sir, thank you sir.
Music please.
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ।
ଗୀତ,
ଆଜ୍ଞା ମ୍ୟାମ୍।
କମ୍ପିଟିସନ୍ ଲେଭେଲ୍ ଟିକେ ହାଇ ଅଛି। ସିମ୍ପଲ୍ କୋରିଓଗ୍ରାଫି ଯଦି ତୁମେ ଅଡ଼ିସନ୍ ରାଉଣ୍ଡରେ ହିଁ କରୁଛ, ଆମେ କେମିତି ଜାଣିବା କି ତୁମର ଲେଭେଲଟା କ'ଣ, ତୁମେ କେତେ ଏକ୍ସଟେଣ୍ଟ ଯାଇକି ପହଞ୍ଚି ପାରିବ? ସମ୍ ହାଉ ତୁମର ଷ୍ଟେପ୍ସ ଗୁଡ଼ା ବହୁତ ସିମ୍ପଲ୍ ଥିଲା ଆଉ ମାନେ କ'ଣ କହିବି, ମାନେ ଡାନ୍ସଟା ତୁମ ଦେହରେ ବି ଯାଇକି ଭେଦିନି। ମାନେ ତୁମେ ଡାନ୍ସ କରୁଛ, କିନ୍ତୁ ସମସ୍ତଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଥାଏ। ଏବେ ମୁଁ ଯେମିତି ନାଚିବି ମୋର ଗୋଟେ ଷ୍ଟାଇଲ୍ ଅଛି, ସାର୍ ଯେମିତି ନାଚିବେ ସାର୍ଙ୍କ ଗୋଟେ ଷ୍ଟାଇଲ୍ ଅଛି। ତୁମର ସେ ଷ୍ଟାଇଲ୍ଟା ନା ରେଡ଼ି ହେଉଛି, ପ୍ରିପେୟାର ହେଉଛି, ପ୍ରୋସେସ୍ରେ ଅଛି। ସୋ ମୁଁ କହିବି କି ଯଦି ତୁମେ ନେକ୍ସଟ ସିଜନ୍କୁ ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ, ତୁମେ ସମସ୍ତଙ୍କୁ କମ୍ପିଟିସନ୍ ଦେଇପାରିବ, because you have that, ତୁମ ଭିତରେ ସେ ସ୍ପାର୍କ ଅଛି। ଓକେ, ସୋ ଏଇ ବର୍ଷ ହେଇପାରିବନି ମାମା, ସରି, ନେକ୍ସଟ ଇୟର୍ ଦେଖା ହେବା। Okay, thank you so much, thank you, bye, take care.
Okay ma'am, bye.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
ନା କ'ଣ ମାମା, କୋଉଠୁ ଆସିଛ?
ମୋ ନାଁ ହେଉଛି ପଲ୍ଲବୀ, ମୁଁ ଆସୁଛି ରାଉରକେଲାରୁ।
ରାଉରକେଲାରୁ। ଭଲ ବି ବଢ଼ିଆ ଗେଟଅପ୍ଟା ହେଇଛି ତମର, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା, thank you, thank you.
ଆଚ୍ଛା, ନାଚ ଶିଖ?
ଆଜ୍ଞା।
ଦେବଦାସୀ ଦେଖିଛ?
ଆଜ୍ଞା।
ତାହେଲେ ଜାଣିଥିବ ଦେବଦାସୀରେ ଆଗକୁ କେତେ କମ୍ପିଟିସନ ବଢ଼ିବ।
ଆଜ୍ଞା।
ମେଣ୍ଟାଲି ପ୍ରିପେୟାର ଅଛ ତା ପାଇଁ?
ଆଜ୍ଞା।
ଆଚ୍ଛା, ଟ୍ରେନିଂ ତ ନେଇଛ ତାହେଲେ ତମେ ଡାନ୍ସରେ, ଅଲମୋଷ୍ଟ ଜ୍ଞାନ ଅଛି ତମର, ରାଇଟ୍?
ଆଜ୍ଞା। ଆଜ୍ଞା।
ଆମେ ଆଶା କରିବୁ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିବୁ।
ଆଜ୍ଞା।
ଟିକେଟଟା ମିଳୁଛି ତାହେଲେ? ବହୁତ ବଢ଼ିଆ, ତମେ ଟ୍ରେଣ୍ଡ ଅଛ, ତମେ ଏତେ ବଢ଼ିଆ ଗେଟଅପ୍ ନେଇଛ, ଓଭରଅଲ୍ ତ ବହୁତ କିଛି କ୍ୱାଲିଟିଜ୍ ଅଛି। ମୁଁ ଖାଲି ଅପେକ୍ଷା କରୁଛି ଶୀଘ୍ର ଟିକେଟ୍ ନେଇ ପଳେଇ ଆସ।
ଆଜ୍ଞା, Thank you.
All the best.
ଆଜି କ'ଣ ପରଫର୍ମ କରୁଛ?
ମୁଁ କାହ୍ନାରେ କାହ୍ନା ଡାନ୍ସ କରିବି।
କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି, ଏଇଟା ତୁମେ ନିଜେ ଡିଜାଇନ୍ କରିଛ?
ମାମା କରିଦେଇଛନ୍ତି।
ମାମା କରିଦେଇଛନ୍ତି। କ'ଣ ପାଠ ପଢ଼ୁଛ?
ଆଜ୍ଞା। ମୁଁ +3 ଫାଇନାଲ୍ ଇୟର୍ କରୁଛି।
ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ଅଛି ଆଉ ଆଶା କରୁଛି ଭଲ ପରଫର୍ମାନ୍ସ ବି ଥିବ। All the very best. Music please.
Kanha ରେ କାହ୍ନା ଲଗାନା ତୁ କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରେ ରାଧା, ତୁ ଛାଟାରେ ରାଧା।
ପଲ୍ଲବୀ।
ଆଜ୍ଞା ମ୍ୟାମ୍।
ଦୋ ତମର ପ୍ରେଜେଣ୍ଟେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଅଛି,
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
କିନ୍ତୁ ସିଜନ୍ 3 ପାଇଁ ତମ ଷ୍ଟେପ୍ସ ଗୁଡ଼ା ବହୁତ ହି ସିମ୍ପଲ୍ ଅଛି।
ଆଜ୍ଞା।
ଯାହା ବି ତମେ ଷ୍ଟେପ୍ସ କଲ, କିଛି ନୂଆ ନଥିଲା କି ୱାଓ ନଥିଲା। ଯାହା ବି ତମେ ଷ୍ଟେପ୍ସ କଲ, ସେଇଟା ଆମେ ଆଗରୁ ଦେଖିଛୁ ଆଉ ନର୍ମାଲ୍ ଛୋଟ ଛୋଟ ପିଲାମାନେ ବି ସେ ଷ୍ଟେପ୍ସ ଗୁଡ଼ା କରୁଛନ୍ତି। ତ ଯେହେତୁ ତମେ ଟିକେ କାଫି ସିନିୟର ହେବ, ତ ଆମେ ଏକ୍ସପେକ୍ଟ କରୁଛୁ କି ତମେ ଟିକେ କମ୍ପ୍ଲିକେଟେଡ଼ ଷ୍ଟେପ୍ସ କର, ଯେଉଁଟାକି ଆମେ ଦେଖିନଥିବୁ କି ଅପର ଲେଭେଲର ଥିବ।
ଆଜ୍ଞା।
ତ ମୁଁ ତ ଚାହିଁବି ମୁଁ ତୁମକୁ ଗୋଟେ ଚାନ୍ସ ଦେବା ପାଇଁ, ଆଉ ଦେଖିବା ଆଉ ଜଜେସ୍ ମାନେ କ'ଣ କହୁଛନ୍ତି।
ପଲ୍ଲବୀ, ଯେମିତି ମୁଁ ଚିନ୍ତା କରିଛି, ତମେ ଆଗକୁ ବଢ଼ିପାରିବ, ବଟ୍ ନିଜର ଲଗନ ଥିବା ଦରକାର। ତମକୁ ଯଦି ଅପରଚ୍ୟୁନିଟି ମିଳିବ, ତମେ ଯଦି ଶିଖିବା ପାଇଁ ସୁଯୋଗ ପାଇବ, ମୋତେ ଲାଗୁଛି ତମେ ଆଗକୁ ବଢ଼ିପାରିବ। ସୋ ଯେହେତୁ ଆମର ଦେବଦାସୀ ମଞ୍ଚରେ ଆମର ଯେଉଁ ଶିଖେଇବାର ପ୍ରଣାଳୀ ଆଉ ଯେଉଁ ମେଣ୍ଟର୍ସ ମାନଙ୍କର ଯେଉଁ ଟ୍ରେନିଂ ବହୁତ ହି ଷ୍ଟ୍ରଙ୍ଗ, ସୋ ମୋତେ ଲାଗୁଛି ଏଇ ଜର୍ଣ୍ଣିରେ ତମେ ଯଦି ଆମ ସହିତ ସାମିଲ ହେବ, ବହୁତ କିଛି କରିପାରିବ, ଆଗକୁ ଯାଇପାରିବ। ସୋ ଆମ ତରଫରୁ ବି ୟେସ୍, ଆସ।
Thank you sir.
Congratulation, ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଏତେ ଦିନର ଯେଉଁ ଟ୍ରେନିଂ, ଯେଉଁ ଜ୍ଞାନ କାମରେ ଆସିଛି। ତାହେଲେ ଲାଗୁଥିଲା ଦେଖିକିରି କି ଏତେ ଦିନ ହେଲା ଶିଖିଛ ଯେତେବେଳେ, ତାହେଲେ ସେଟା କେମିତି ବା ଏଠି ତମେ ସକ୍ସେସ୍ ନ ପାଇବ।
ଆଜ୍ଞା।
ଏବେ ଟିକେ ରିଲାକ୍ସ ଲାଗୁଛି?
ଆଜ୍ଞା।
କିନ୍ତୁ ରିଲାକ୍ସ ଭିତରେ ଏଇଟା ମନେ ଥିବ ଯେ ମେଗା ଅଡ଼ିସନ୍ ଆସୁଛି, ଆହୁରି ଅଧିକ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ପାଇଁ ରେଡି?
ରେଡ଼ି ଅଛି, ଆଉ ଡର ବି ଲାଗୁଛି।
ଟିକେ ଡର ବି ଲାଗୁଛି।
ଆଜ୍ଞା।
ସମସ୍ତଙ୍କୁ ଲାଗେ, ସାଧାରଣ କଥା। ଆମେ ଚାହିଁବୁ ଯେମିତି ପରଫର୍ମାନ୍ସ ଆଜି ଦେଇଛ, ୟାଠୁ ଆହୁରି ବେଟର ପରଫର୍ମାନ୍ସ ମେଗା ଅଡ଼ିସନରେ ଦିଅ। All the very best.
Thank you.
ନା କ'ଣ ମା?
ବିନୋଦିନୀ ମହାପାତ୍ର।
କୋଉଠୁ ଆସିଛ?
ପୁରୀରୁ।
ବହୁତ ସୁନ୍ଦର ଲାଗୁଛ।
Thank you ma'am.
ଏତେ ଗହଣା, ଏତେ ବଢ଼ିଆ କଷ୍ଟ୍ୟୁମ୍, ଗରମ ହଉନି?
ହଁ, ବହୁତ।
ଗରମ ହେଲେ ବି ଠିକ୍ ଅଛ, ମ୍ୟାନେଜ କରିବାକୁ ପଡୁଛି।
ମ୍ୟାନେଜ୍ କର।
ନାଚ ଶିଖନ୍ତି?
ହଁ।
କେତେ ବର୍ଷ ହେଲା?
2 ଇୟର୍ସ ହେଲା।
କେତେ ସମୟ ଲେଖା ପ୍ରାକ୍ଟିସ୍ କରନ୍ତି?
ହଁ, 1 hour, 2 hour.
ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ଆଜି କନଫିଡେଣ୍ଟ ଅଛନ୍ତି, ଟିକେଟ୍ ମିଳିବ ଲାଗୁଛି?
Yes.
ପକ୍କା?
ପକ୍କା।
ବହୁତ ବଢ଼ିଆ କନଫିଡେନ୍ସ। ଆମେ ଚାହିଁବୁ ଏଇ କନଫିଡେନ୍ସ ସହିତ ମୋ ପାଖକୁ ଗୋଟେ ଟିକେଟ୍ ନେଇ ଜଲ୍ଦି ଆସିଯାଅ।
Thank you ma'am.
All the best.
କୋଉଠୁ ଆସିଛ?
ପୁରୀରୁ।
ତମ ନାଁ?
ବିନୋଦିନୀ ମହାପାତ୍ର।
କୋଉ କ୍ଲାସ୍ରେ ପଢ଼ୁଛ?
+3।
ଡାନ୍ସ କରିବା?
Yes sir.
ଚାଲ ଆରମ୍ଭ କରିବା। Cue music.
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର।
ବିନୋଦିନୀ।
ଆଜ୍ଞା ସାର୍।
ବିନୋଦିନୀ, କାହା ପାଖରେ ଡାନ୍ସ ଶିଖୁଛ?
ଗୁରୁ ରୋଜାଲିନ ପଣ୍ଡା।
କେତେ ବର୍ଷ ହେଲା ଶିଖିଲଣି?
2 ଇୟର୍।
ତମେ ଭଲ କରିପାରିବ, ତମ ପାଖରେ ପୋଟେନ୍ସିଆଲିଟି ଅଛି। ତମେ ଆଉ ଟିକେ ପ୍ରାକ୍ଟିସ୍ କର ତାଙ୍କ ପାଖରେ। କ'ଣ ପାଇଁ କହିଲ, ତମେ ଅଲରେଡ଼ି ଗୋଟେ ମ୍ୟାଚିଓର୍ଡ ଡାନ୍ସର, ତମର ଅଲରେଡ଼ି ଗୋଟେ ଭାବ ଜଗନ୍ନାଥଙ୍କ ପ୍ରତି ସେଟ୍ ହେଇଗଲାଣି। ତମେ ନିଶ୍ଚିତ ଭାବରେ ଭଲ କରିପାରିବ ଆଗକୁ। ତ ଅବିକା ତମର ଗୁରୁ ଦାୟିତ୍ୱ ହେଲା ଯେ ସେଇ ଯେଉଁ ଯାହା ବି ଶିଖାଉଛନ୍ତି ତମ ଟିଚର୍ ନା, ତାକୁ ବଢ଼ିଆ ସେ ବୁଝ, ତାକୁ ବଢ଼ିଆ ସେ ପ୍ରାକ୍ଟିସ୍ କର ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମର ଅଙ୍ଗଶୁଦ୍ଧି ତିଆରି କର। ତୁମେ ଯାହା ଏକ୍ସପ୍ରେସନ୍ କରିବା ପାଇଁ ଚାହୁଁଥିଲ, ସେଇଟା ଗୋଟେ ସ୍ମଲର ସ୍କେଲ୍ରେ ହେଇଯାଉଥିଲା। ଆମକୁ ଲାର୍ଜର ସ୍କେଲ୍ ଦରକାର। ଟେଲିଭିଜନ ପରା ଏଇଟା, ଯେତେବେଳେ ଲାର୍ଜର ସ୍କେଲ୍ରେ ପ୍ରେଜେଣ୍ଟ କରିବ ନା, ଆହୁରି ସୁନ୍ଦର ଦେଖାଯିବ ଜିନିଷଟା, କରେକ୍ଟ? ସୋ ଏଇ ବର୍ଷ ମାମା ହେଇପାରିବନି, ତୁମେ ଆଉ ଟିକେ ଟ୍ରାଏ କର। ଡେଫିନେଟଲି ଆମେ ତୁମକୁ ଆଗକୁ ନେବୁ ଭବିଷ୍ୟତରେ। Okay, God bless you.
Thank you sir. Thank you sir.
ବହୁତ ଜଣଙ୍କର ମନ କଷ୍ଟ ହେଉଛି ଆଉ କେଉଁ କେଉଁମାନେ ଟିକେଟ୍ ପାଇକି ଆଗକୁ ମଧ୍ୟ ଯାଉଛନ୍ତି। ଚାଲନ୍ତୁ ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଅ ମଞ୍ଚ ଉପରକୁ। କେଉଁଠୁ ଆସିଛ?
ପୁରୀରୁ ଆସିଛି ସାର୍।
ଆହା, ଶ୍ରୀକ୍ଷେତ୍ରରୁ ଆସିଛ। ଆଉ କେତେ ସୁନ୍ଦର ଦେଖାଯାଉଛ, କେତେ ସୁନ୍ଦର ଗହଣା ପିନ୍ଧିଛ। ତମ ନାଁ କ'ଣ?
ଆରାଧ୍ୟା କୃଷ୍ଣା ଦାସୀ।
କେଉଁଠି ଶିଖୁଛ ଆରାଧ୍ୟା?
ମନସ୍ମିତା ମିସ୍ଙ୍କ ପାଖରୁ।
କେତେ ବର୍ଷ ହେଲାଣି ଶିଖିଲଣି?
3 ବର୍ଷ ହେଲା sir.
All the best, ବଢ଼ିଆ ଡାନ୍ସ ହେବ ହେଲା।
Thank you sir.
ମହାପ୍ରଭୁ ଜଗନ୍ନାଥ ବହୁତ ଆଶୀର୍ବାଦ ଦିଅନ୍ତୁ। Music please.
ସାରା ରାତି ଶୁଭେ ମତେ ସେଇ ଶବଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ। ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ। ସକାଳକୁ ଦରଜ ମୋ ଏ ଦୁଇ ପାଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ କେବେ ଗୀତ ଗୋବିନ୍ଦ।
ଆରାଧ୍ୟା, ତମ ଡାନ୍ସ ମୁଁ ଭାବୁଛି ନା ତମକୁ ଆଉ ଟିକେ ଓପନ୍ ହେଇକି ଆଉ ଟିକେ ଲାଉଡ୍ ପରଫର୍ମ କରିବାର ଥିଲା। ତମେ ନା ବହୁତ ଜାକି ଯାଉଥିଲ ଆଉ ଏକ୍ସପ୍ରେସନ୍ ବହୁତ ଫ୍ଲାଟ୍ ଲାଗିଲା। ଏକ୍ସପ୍ରେସନ୍ ମାନେ ତମେ ଇଭେନ୍ ଫୁଲ ବି ତୋଳୁଥିଲ, ତମେ ପୁରା ଏମିତି ନର୍ମାଲ୍ ହିଁ ଥିଲ, ଏଇଆ ହିଁ କରୁଥିଲ। ଟିକେ ଏକ୍ସପ୍ରେସନ୍ରେ କାମ, because ତମର ଏତେ ସୁନ୍ଦର ସୁନ୍ଦର ଆଖି ଅଛି, ତମେ ଏତେ ଭଲ ହସୁଛ, ଏତେ ସୁନ୍ଦର ଦେଖାଯାଉଛ, ସେସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଟିକେ ମାର୍କ କର, ହେଲା?
ସୋ ଆରାଧ୍ୟା, ଏଇଥର ହେଇପାରିବନି ମାମା, ଚେଷ୍ଟା କର। ତୁମର ଏଜ୍ ଅଛି ଏବେ, ତୁମେ ଟିକେ ଚେଷ୍ଟା କର, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ପୁଣି ନେକ୍ସଟ ସିଜନ୍କୁ ଆସ। Okay, thank you.
Thank you.
ନା କ'ଣ ମା?
Pritiparna Tripathi.
Pritiparna. କୋଉଠୁ ଆସିଛ?
ପୁରୀ।
ପୁରୀରୁ। ଆଜି ଯୋଉ ମାହାରୀ ଗେଟଅପ୍ ନେଇଛ ତ ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, Dance ଶିଖୁଛ?
Thank you. ଆଜ୍ଞା।
କେତେ ବର୍ଷ ହେଲା?
4 ଇୟର୍ସ।
4 ବର୍ଷ ହେଲା। ଦେବଦାସୀ କାର୍ଯ୍ୟକ୍ରମ ଦେଖିଛ?
ଆଜ୍ଞା।
ସେଥିରେ କେତେ ବଢ଼ିଆ ବଢ଼ିଆ ଡାନ୍ସ କରନ୍ତି ଦେଖିଛ?
ଆଜ୍ଞା।
ତମକୁ ଲାଗୁଛି ତମେ ସେମିତି କରିପାରିବ?
ଆଜ୍ଞା।
ତାହେଲେ ନିଜ ଉପରେ ବିଶ୍ୱାସ ଅଛି?
ଆଜ୍ଞା।
ତାହେଲେ ମୁଁ ଅପେକ୍ଷା କରିବି, ଯେତେବେଳେ ତମେ ଏତେ ବିଶ୍ୱାସ ରଖିଛ, ତମେ ଜଲ୍ଦି ଜଲ୍ଦି ଟିକେଟ୍ ନେଇ ମୋ ପାଖକୁ ପଳେଇ ଆସ। All the best.
Thank you, bye bye.
ତମେ ଏଇ ଯେଉଁ ଆଟାୟାରଟା ନେଇଛ, ଏଇଟା କେଉଁ ଗେଟଅପ୍ଟା ନେଇଛ?
ମାହାରୀ।
କିଏ ହେଲ୍ପ କରିଛନ୍ତି ଏଇଟା ପିନ୍ଧେଇବାକୁ?
ଜେଜେମା, ମାମା।
ସେମାନେ କେମିତି ଜାଣିଲେ?
ସେ ଆଗୁଆ ଡ୍ୟାନ୍ସ ଶିଖୁଥିଲେ।
କି ଜେଜେମା ଆଉ ମାମା ଦି ଜଣ ଯାକ?
ନାଇଁ, ଜେଜେମା।
ଜେଜେମା? ଆରେ ବାह, ଭେରି ନାଇସ୍।
ଆଜ୍ଞା।
ଜେଜେମାଙ୍କ ନାଁ କ'ଣ?
କବିତା କୁମାରୀ ଦାସ।
ସେ ଆସିଛନ୍ତି?
ଆଜ୍ଞା।
ତମେ ନାଚି ସାର, ଆମେ ତାଙ୍କୁ ଡାକିବା ଷ୍ଟେଜକୁ, ହେଲା?
ଆଜ୍ଞା।
ଭଲସେ ପ୍ରିପେୟାର କରିଛ?
ଆଜ୍ଞା।
ପରଫର୍ମାନ୍ସ ତାହେଲେ ଦେଖିବା।
ଆଜ୍ଞା।
Okay, music please.
ନା, ଯିଏ ବି ତୁମକୁ ଡାନ୍ସ ଶିଖେଇଛନ୍ତି ସେ ନିହାତି ଭାବରେ ଗୋଟେ ୱେଲ୍ ଏଜୁକେଟେଡ଼ ଦେବଦାସୀ ଡାନ୍ସ ଫର୍ମ, ମାହାରୀ ଡାନ୍ସ ଫର୍ମ ଉପରେ ନଲେଜ ଥିବ, ସେ ଶିଖେଇଛନ୍ତି ତୁମକୁ। କ'ଣ ପାଇଁ କହିବି, ବହୁତଟେ ଜିନିଷ ଯେଉଁ ଦେବଦାସୀମାନଙ୍କର ଠାଣି, ଚାଲି, ଚାହାଣୀ ଯାହା ବି, କାରଣ ସେ ଗର୍ଭଗୃହ ଭିତରେ ତ ଛୋଟ ଜାଗା ନା, ସେ ଗାଉଣୀ ହୁଅନ୍ତୁ କିମ୍ବା ନାଚୁଣୀ ହୁଅନ୍ତୁ, ଯେଉଁ ପ୍ରଥାର ମାହାରୀମାନେ ସେ ଗର୍ଭଗୃହ ଭିତରେ ଥିଲେ ସେଇ ସମୟରେ ଯାହା ଗାଉଥିଲେ, ଯାହା ନାଚୁଥିଲେ, ସେ ଗର୍ଭଗୃହ ଭିତରେ ଯେତିକି ହେଇପାରିବ ବହୁତ ସଫ୍ଟ ମୋମେଣ୍ଟରେ ଦେବଦାସୀମାନେ ପରଫର୍ମ କରୁଥିଲେ, ଆମେ ଯାହା ପାଠରେ ପଢ଼ିଛୁ। ମୋତେ ଲାଗୁଛି ତୁମ ଟିଚର ବହୁତ ଭଲରେ ରିସର୍ଚ୍ଚ କରିଛନ୍ତି ଆଉ ସେ ଷ୍ଟାଇଲଟାକୁ ଚେଷ୍ଟା କରିଛନ୍ତି ତୁମ ଭିତରେ ଆଣିବା ପାଇଁ। ମୋତେ ତ ଭଲ ଲାଗିଲା। ବଟ୍ ତୁମେ ଯେମିତି କହିଥିଲ ତୁମ ଜେଜେମା ବି ଡାନ୍ସ କରୁଥିଲେ, ଆମେ ଟିକେ ତାଙ୍କୁ ଡାକିବା ପାଇଁ ଚାହୁଁଛୁ। ସେ ଅଛନ୍ତି?
ଆଜ୍ଞା।
ପ୍ଲିଜ୍ ତାଙ୍କୁ ଡାକ।
ମା ଆସନ୍ତୁ।
ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ।
ଶୁଭାଶୀର୍ବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଶୁଭେଚ୍ଛା।
ନମସ୍କାର, ପ୍ରଣାମ। କେମିତି ଅଛନ୍ତି ଆପଣ?
ସାର୍ ଭଲ ଅଛି।
ଆପଣଙ୍କ ନାଁ କବିତା ଦାସ?
ଆଜ୍ଞା।
କେତେ ସୁନ୍ଦର ନାଁଟେ। ଆପଣ ବି ଡାନ୍ସ କରୁଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
ଆଜ୍ଞା, ମୋର ପିଲାଦିନରୁ ସେ ଗୋଟେ ଦୁର୍ବଳ, ସବୁବେଳେ ମନ ଭିତରେ ଅଛି।
ଆଜ୍ଞା
ଛୋଟ ଛୁଆମାନଙ୍କୁ ନାଚ ଶିଖେଇବାଠୁ ଧରି ଡ୍ରାମା କରିବାଠୁ ଧରି ସବୁକିଛି, ମାନେ ସର୍ଭିସ୍ ବେଳାରେ ବି ମୁଁ ରୋଲ୍ ବି କରିଛି।
ଆଜ୍ଞା ଆଜ୍ଞା। ଆପଣ ଅନ୍ନପୂର୍ଣ୍ଣା ଥିଏଟର ସାଙ୍ଗରେ ଜଡ଼ିତ ଥିଲେ?
ଆଜ୍ଞା।
ଆଚ୍ଛା, ତାହେଲେ ଗୁରୁ ପଙ୍କଜ ଚରଣ ଦାସକୁ ଜାଣିଥିବେ।
ଆଜ୍ଞା।
ତାଙ୍କର ଯେଉଁ ଷ୍ଟାଇଲ୍, ମାନେ ତାଙ୍କର ଯେଉଁ ମାହାରୀ ପରମ୍ପରାରେ ସେମାନେ ଓଡ଼ିଶୀ ଡାନ୍ସକୁ ତିଆରି କରିଛନ୍ତି ପୁରୀରେ, ସେଇ ଅନ୍ନପୂର୍ଣ୍ଣା ଥିଏଟର ହଉ କିମ୍ବା ସେଇ ଜାଗାରୁ ଗୁରୁମାନେ ଓଡ଼ିଶୀ ନାଚକୁ ଆରମ୍ଭ କରିଛନ୍ତି, ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ।
ଆଜ୍ଞା।
ସେ ସମୟରେ ଆପଣ ତାଙ୍କୁ ଦେଖିଛନ୍ତି?
ଆଜ୍ଞା, କେଳୁଚରଣ ମହାପାତ୍ର ମୋ ଝିଅ ଡ୍ୟାନ୍ସ କଲାବେଳେ ସେ ବସନ୍ତ ଉତ୍ସବରେ ସେ ଓଡ଼ିଶୀ ଡ୍ୟାନ୍ସ କରିଥିଲେ, ତାଙ୍କ ଘର ପାଖରେ ଆମ ଗାଁ।
ଆପଣ କେମିତି ତାଙ୍କ ସାଙ୍ଗେ ଆଟାଚ୍ ଥିଲେ ସେଇ ସମୟର କଥା ଟିକେ କୁହନ୍ତୁ ନା ଆମକୁ। ଆପଣ ସେ ମାହାରୀମାନଙ୍କୁ କେବେ ଦେଖିଛନ୍ତି?
ଆଜ୍ଞା, ମାହାରୀମାନଙ୍କୁ ଦେଖିଛି। ଛତିଶା ନିଯୋଗକୁ ଗଲାବେଳକୁ ଯେତେବେଳେ ରାତି ହେଇଯାଉଥାଏ, ଆମେ ଯେତେବେଳେ ଯିବୁ ମନ୍ଦିର ଦର୍ଶନ କରିବାକୁ 10:30 ପରେ ଯାଉ, ସେତେବେଳକୁ ମନ୍ଦିର ଶୋଧ ହେଇନଥାଏ, ଆମେ ଟିକେ ଅପେକ୍ଷା କରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର ମନଟା ଲାଗିଥାଏ। ମୁଁ ଥରୁଟେ ଦେଖିଛି, କିନ୍ତୁ ଏମିତି 22 ପାହାଚ ଦେଇକିରି ଯିବାଟା ଦେଖିଛି, କିନ୍ତୁ ଭିତରେ କିଛି ଦେଖେଇ ନାହାନ୍ତି।
ଆଚ୍ଛା, କାରଣ ସେ ସେବାଟା ତ ନିହାତି ଭାବରେ ଲୁକାୟିତ ସେବା ନା, ସେ ସେବା ତ କେହି ଦେଖିପାରିବେ ନାହିଁ।
ଆଜ୍ଞା। ଆଜ୍ଞା।
ବଟ୍ ଆପଣ ତାଙ୍କୁ ଯିବା ଆସିବା କରିବା ଦେଖିଛନ୍ତି?
ଆଜ୍ଞା।
ଶଶିମଣି ଦେବୀ ହୁଅନ୍ତୁ, ପରଶମଣି ଦେବୀ ହୁଅନ୍ତୁ, ଡୁଙ୍ଗୁରି ଅପା ହୁଅନ୍ତୁ, ଏମାନଙ୍କୁ ସବୁ ଦେଖିଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସେମାନଙ୍କୁ ମୁଁ ପର୍ଟିକୁଲାର ଜାଣିନି ଯେ ସିଏ ଶଶିମଣି ଦେବୀ କି।
ପରଶମଣି
ଆଜ୍ଞା, ଖାଲି କେବଳ ମାହାରୀ ବେଶରେ ମୁଁ ସେମାନଙ୍କୁ ଦେଖିଛି।
ତାଙ୍କ ସେବା ଟାଇମ୍ରେ ତାଙ୍କୁ କେବେ ଦେଖିନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ କେମିତି ଶିଖିଲେ ନାଚ?
ମୁଁ ଆଜ୍ଞା, ଆମର ରବିନାରାୟଣ ପଣ୍ଡା ଥିଲେ ଆମର ଚନ୍ଦନପୁରର, ତାଙ୍କରି ପାଖରୁ।
ଜାଣିଛି, ହଁ, ତାଙ୍କ ପାଖରୁ ଶିଖିଲେ।
ଆଜ୍ଞା।
ଆପଣ ଏବେ ବି କରୁଛନ୍ତି?
ଆଜ୍ଞା, ଏବେ ବି ମୋ ନାତୁଣୀକି ମୁଁ ଶିଖଉଛି ଘରେ।
ତାହେଲେ ଆମେ ଦି ଜଣଙ୍କ ଟିକେ ନାଚ ଦେଖିପାରିବୁ? ଆପଣ ଯଦି ଚାହିଁବେ କରିପାରିବେ ଟିକେ?
ଆଜ୍ଞା, ନିଶ୍ଚିତ।
ଆରେ ବା, ଏଭଳିଆ ଯୁଗଳବନ୍ଦୀ ଜେଜେମା ଆଉ ନାତୁଣୀର ଦୁନିଆରେ କେବେ ହେଇନଥିବ। ଏଇ ମଞ୍ଚ ଧନ୍ୟ ହେଇଯିବ ଯଦି ଆପଣ ଟିକେ କରିବେ।
ଆଜ୍ଞା।
Music please.
କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। କୁଞ୍ଜରେ ଦିନେ ସଞ୍ଜରେ ରାସ କରୁଥିଲେ ଗୋପୀ ସଙ୍ଗରେ। ଦେଖରେ ଶ୍ରୀ ମନ୍ଦିରେ ଆଜି କରନ୍ତି ରାସ କେତେ ଢଙ୍ଗରେ। ଶ୍ରୀକ୍ଷେତ୍ର ଆଜି ଲାଗୁଛି ସତେ ଗୋପ ଗଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ମ୍ୟାଡ଼ାମ୍, ଆମେ ତ ଜୀବନରେ କେବେ ମାହାରୀଙ୍କୁ ସେ ସେବା ଦେଖିନୁ, ଏ ଦେବଦାସୀ ପରମ୍ପରା 3 ସିଜନ୍ ଭିତରେ ଆଜିର ସିଜନ୍ର ଆଜିର ଏପିସୋଡ଼ଟା ବହୁତ ହି ସ୍ପେଶାଲ ବୋଧେ, କାରଣ ଇମୋସନାଲ୍ ହେଇଯାଉଛି ମୁଁ ଆକ୍ଚୁଆଲି। ଏଇଭଳିଆ ମୋମେଣ୍ଟ ବୋଧେ ମୋ ଲାଇଫ୍ରେ ମୁଁ କେବେ ବି ଦେଖିନି, ଜେଜେମା ଆଉ ନାତୁଣୀ ଏକା ସାଙ୍ଗେ ପରଫର୍ମ କରିବା। ଆଣ୍ଡ ସବୁଠୁ ଖୁସିର କଥା ଏଇଆ, ଏତେ ପିଓର ଆପଣଙ୍କର ହୃଦୟ ଏବଂ ସେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଭାବଟା ସେଇଟା ଦେଖାଯାଉଥିଲା। ଯେତେବେଳେ ଝୁଲଉଥିଲେ ମହାପ୍ରଭୁଙ୍କୁ, ଆପଣ ଝୁଲି ଝୁଲି ଯେଉଁ ନାଚୁଥିଲେ,
ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
କି ଆନନ୍ଦ, ସେ ଦୃଶ୍ୟ କହିହେବନି। ଦିବ୍ୟା,
ତଥାପି ମୋର ଟିକେ ଭୁଲ ହେଇଯାଉଥିଲା, କାରଣ ମୁଁ ସମସ୍ତଙ୍କୁ ଦେଖି, ଏତେ ବଡ଼ ଷ୍ଟେଜକୁ ଦେଖି ମୁଁ ବି ଟିକେ ନର୍ଭସ୍ ହେଇଯାଉଥିଲି, କାରଣ କେତେ ଦିନ ହେଲା ଡ୍ୟାନ୍ସ ଛାଡ଼ିଲେଣି। ଟିକେ କେତେବେଳେ ଭୁଲ କଲେ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଟିକେ କହିଦେଉଛି ଆଉ।
ଆପଣ ଆକ୍ଚୁଆଲି ଏ ଦେବଦାସୀ ମଞ୍ଚର ରିଏଲ୍ ଦେବଦାସୀ ହେଉଛନ୍ତି କବିତା ମ୍ୟାଡ଼ାମ୍।
ଆଜ୍ଞା,
ସତରେ
ଝୁଲେ ଝୁଲେ ରେ ଝୁଲ।
ଆପଣ ହେଉଛନ୍ତି ରିଏଲ୍ ଦେବଦାସୀ। ମହାପ୍ରଭୁ ଆପଣଙ୍କୁ ପଠେଇଛନ୍ତି ସବୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ ବୋଲି।
କେଜାଣି ଭଗବାନଙ୍କ ଆଶୀର୍ବାଦ, ମୋ ନାତୁଣୀ ଦେହରେ ମୁଁ ମୋର ସବୁକିଛି ଲିପ୍ତ କରିଦେଇଛି। ସତରେ ମୁଁ ମଲାବେଳକୁ ମୋ ନାତୁଣୀ ଯଦି ଟିକେ ନାଚିଦେବ, ବୋଧହୁଏ ମୁଁ 6 ମାସଟା 6 ଦିନ ଟିକେ ନାକୁ ମାନେ ସୁନ୍ଦରରେ ମୋ ଜୀବନଟା। ମୋ ପୁଅକୁ ବି ମୁଁ କହିଦେଇଛି, ମୁଁ ମଲା ପରେ ମୋ ନାତୁଣୀକୁ ମୋ ଆଗରେ ନଚେଇବ।
ସେଦିନ ନ ଆସୁ, ସେ ସମୟ ନ ଆସିବ।
ଆସିବ ତ ଯେମିତି ହେଲେ, କିନ୍ତୁ ମୋର ଏଇ ଗୋଟାକ ମୋର ଅଧୁରା ରହିଯାଉଥିଲା। ମୋ ନାତୁଣୀ ପାଖରେ ମୁଁ ସେତିକି ଦେଖି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ପାଖରେ ମୁଁ ଆଜି ଠିଆ ହେବି ବୋଲି କେବେ ଭାବି ବି ନଥିଲି। ସେଇଟା ବହୁତ କଷ୍ଟ ଲାଗୁଛି, ଆଉ ସେତିକି ଖୁସିର ଲୁହ ବି ମୋର ବାହାରି ଆସୁଛି।
ମ୍ୟାଡ଼ାମ୍, ଆପଣ ଆସିଲେ ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ ପାଇଁ ପରଫର୍ମ କଲେ। ଆମେ ସିଦ୍ଧାର୍ଥ ଟିଭି ପରିବାର ତରଫରୁ, ସୀତାରାମ ଅଗ୍ରୱାଲ ସାର୍ଙ୍କର ତରଫରୁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସେ ନମିତା ଅଗ୍ରୱାଲ ମ୍ୟାମ୍କୁ ମୋର ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ମୁଁ ତାଙ୍କର ଷ୍ଟେଜରେ ଆସି ଠିଆ ହେଇଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଥିଲା,
ଏଇ ଛୋଟିଆ ଟିକେଟଟା ତା ପାଇଁ ସମସ୍ତଙ୍କ ତରଫରୁ।
ଆପଣଙ୍କ ଆଶୀର୍ବାଦ।
ବହୁତ ବହୁତ ଶୁଭେଚ୍ଛା ମାମା।
Thank you ma'am.
ଏବେ ଟିକେ ଆରାମ, ରିଲାକ୍ସ।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି? ଖୁସି ନା ନାହିଁ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ତା ପରିଶ୍ରମ ସଫଳ ହେଇଛି।
ତା ପରିଶ୍ରମ ସଫଳ ହେଇଛି।
ଆପଣଙ୍କ ଆଶୀର୍ବାଦଟା ରହିଛି ବୋଲି ସେଟା ସଫଳ ହେଇଛି।
ହଉ,
ଆଶୀର୍ବାଦ ରଖନ୍ତୁ ଯେମିତି ମେଗା ଅଡିସନରେ ବି ସେ ସିଲେକ୍ଟ ହେଇ ଗାଲା ପାଇଁ ଯାଉ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଜେଜେମା ଏବଂ ନାତୁଣୀଙ୍କର ଯୁଗଳବନ୍ଦୀ ଆମ ମନକୁ ଆହୁରି ଉଜ୍ଜୀବିତ କରିକି ତୋଳିଲା। ଏ ମଞ୍ଚରେ ଆଜି ଇତିହାସ ସୃଷ୍ଟି ହେଲା। ଏଇ ମଞ୍ଚ ଏମିତି କେବେ ବି ଦେଖିନଥିଲା। ଆମ ସମସ୍ତଙ୍କୁ ଏମିତି ଅନୁଭବ ହେଲା ଯେମିତି ଶ୍ରୀମନ୍ଦିର ମାହାରୀ ପରମ୍ପରା ଆଉ ଥରେ ଉଜ୍ଜୀବିତ ହେଇଗଲା। ଏହି ପରିପ୍ରେକ୍ଷୀରେ ଡାକିବା ଚାଲନ୍ତୁ ଆମର ନେକ୍ସଟ କଣ୍ଟେଷ୍ଟଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି ଆଉ କ'ଣ ସେ ପରିବେଷଣ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ?
ମୋ ନାଁ ଅନନ୍ୟା ସାମନ୍ତରାୟ।
ଅନନ୍ୟା, ତମେ କୋଉଠୁ ଆସିଛ?
ଭୁବନେଶ୍ୱର।
Okay, cue music.
ତମେ ନା ଏକ୍ସପ୍ରେସନ୍ ବହୁତ ବଢ଼ିଆ ଦେଉଛ, ବହୁତ ବଢ଼ିଆ ଲାଗିଲା ତାଙ୍କ ଏକ୍ସପ୍ରେସନ୍।
Thank you.
କିନ୍ତୁ ଅନନ୍ୟା, ତମେ ଡାନ୍ସରେ ନା ବହୁତ ୱିକ୍ ଅଛ, ବୁଝିପାରୁଛ? ଆହୁରି ଡାନ୍ସକୁ ଷ୍ଟ୍ରଙ୍ଗ କରିବାର ଅଛି। କାହିଁକି କହିଲ, ଦେବଦାସୀରେ ତମ ଏଜ୍ର ଆହୁରି ଛୋଟ ଛୋଟ ପିଲା ଆସିଛନ୍ତି, ସେମାନେ ବହୁତ ବଢ଼ିଆ ନାଚୁଛନ୍ତି, ବୁଝିପାରୁଛ? ତ ତମକୁ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ସମସ୍ତେ ଭାବିଛୁ କି ତମକୁ ଷ୍ଟାଣ୍ଡ ବାଇରେ ରଖିବୁ, ଠିକ୍ ହେଲା? ଓକେ, ଭଲସେ ପ୍ରାକ୍ଟିସ୍ କରିବା।
Okay ma'am.
Bye, take care.
Bye.
ତମ ନାଁ କ'ଣ ମାମା, କୋଉଠୁ ଆସିଛ?
ମୋ ନାଁ ସାଇ ଦୀପ୍ତି, ମୁଁ ପୁରୀରୁ ଆସିଛି।
କେତେ ଆଶୀର୍ବାଦ ଆଣିଛ?
ବହୁତ।
ଅବଢ଼ା ଖାଇକି ଆସିଛ ନା ନାଇଁ କୁହ?
ହଁ,
ଖାଇକି ଆସିଛ ତ? ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ତମେ ବହୁତ ଆଗକୁ ଯାଅ। କିନ୍ତୁ ଏବେ କୁହ, ନାଚ ଉପରେ କଥା ହେବା ଟିକେ। ଆଜି ଯାହା ନାଚିବ, କେତେ ଥର ପ୍ରିପେୟାର କରିଛ?
ନିହାତି ବହୁତ।
ବହୁତ ଥର। ଘରେ କାହାକୁ ନଚେଇଛ ତମେ ପ୍ରିପେୟାର କଲା ବେଳେ? କାହାକୁ?
ଜେଜେମାଙ୍କୁ।
ଜେଜେମାକୁ? ଜେଜେମା ଆଜି ଆସିଛନ୍ତି, ତାଙ୍କୁ ନଚେଇବ ନା ନାଇଁ ଯଦି ମୌକା ମିଳିଲା ଷ୍ଟେଜରେ? ଅନେଷ୍ଟଲି କହିବି, ବହୁତ ବଢ଼ିଆ ଲାଗୁଛି ତମ ପର୍ସନାଲିଟି, ବହୁତ ପଜିଟିଭ ଅରା ରଖିଛ। ଏଇ ପଜିଟିଭିଟିର ସହିତ ବଢ଼ିଆ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଶୀଘ୍ର ଆସ। ଅଲ୍ the best Mama.
Thank you.
ଆଉ କ'ଣ ପଢ଼ାପଢ଼ି କରୁଛ?
Sir, 9th class.
Dance ଶିଖୁଛ?
ଆଜ୍ଞା।
ଆଜି କ'ଣ ପରଫର୍ମ କରିବ?
ଗୁଆ ଘିଅ ନଖ ବଳିତା।
ଚାଲ ଦେଖିବା ତମ dance. Okay, all the best.
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
Sai Dipti, ତମେ ପ୍ରାକ୍ଟିସ୍ ଜମା କରୁନ। ଯେତେବେଳେ ତମେ ବସିକି ନଖବଳିତା କଲ, ସେଟା ବିଲକୁଲ ରିଦିମ୍ରେ ନଥିଲା। ମାନେ ଜମା ପ୍ରାକ୍ଟିସ୍ ତମେ କରୁନ। ମୋତେ ଲାଗୁନି ଯେ ତମେ ବହୁତ ଆଗକୁ ଯାଇପାରିବ, but maybe miracle can happen. ତମେ ଯଦି ପ୍ରାକ୍ଟିସ୍ କରିବ, ଗୋଟେ ପରଫେକ୍ଟ ପ୍ରାକ୍ଟିସ୍ ପରଫେକ୍ସନ୍ ଆଡ଼କୁ ଯାଇପାରିବ, ରାଇଟ୍? ମୋ ତରଫରୁ ତ ମୁଁ ନା ହିଁ କହିବି, because ମୋତେ ଏତେଟା ଇମ୍ପ୍ରେସ୍ ଲାଗିଲାନି। ଆମେ ସେଥିପାଇଁ ଏତେ ଡିସ୍କସ୍ କରିଥିଲୁ ଦୁଇ ଜଣ ଜଣଙ୍କ ସାଙ୍ଗରେ ଯେ କ'ଣ କରିବା ବୋଲି, ବଟ୍ ମୋ ତରଫରୁ ନା, ବଟ୍ I don't know ସେମାନେ କ'ଣ କହୁଛନ୍ତି।
ସାର୍, ଗୀତଟା ଆକ୍ଚୁଆଲି ଏତେ ସୁନ୍ଦର, ମାନେ ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁଣ୍ଡରେ ଗୀତଟା ଥିବ। ମୋତେ ବି ମନେ ଅଛି, ଛୋଟବେଳେ ଉଠୁ ଉଠୁ ଆମ ଟେପ୍ ରେକର୍ଡ଼ରରେ ନମିତା ମ୍ୟାମ୍ଙ୍କର ଯେତେ ଗୀତ ଅଛି ସବୁ ଲଗା ହେଇଥିବ। ମାନେ ଗୀତଟା ଏମିତି ମାଇଣ୍ଡରେ ରହିଯାଇଛି। ଆଉ ଏଇ ଗୀତରେ ତ ମୁଁ ଭଲସେ ପରଫର୍ମ କଲେ ହିଁ ମାନେ ଭଲ ଲାଗିବ, ମାନେ ବହୁତ ଭଲସେ ମୁଁ ପରଫର୍ମ କରିପାରିବି, because ଏତେ ସୁନ୍ଦର ଭାବରେ ଗୀତଟା ଅଛି, ଏତେ ସିମ୍ପଲ୍ ୱେରେ ଅଛି ନା, ସବୁ ବୁଝା ଆସିଯିବ। ମାନେ କିଛି କିଛି ପାର୍ଟ ତୁମର ବହୁତ ଭଲ ଥିଲା ଆଉ କିଛି କିଛି ପାର୍ଟ ଟିକେ ଭଲ ଲାଗିଲା ନାହିଁ। ତ ମୁଁ କହିବି କି ଯଦି ତୁମେ ଆହୁରି ପ୍ରାକ୍ଟିସ୍ କରିବ ନା, because ତୁମର ହାଇଟ୍ ଅଛି, ତୁମର ଏକ୍ସପ୍ରେସନ୍ସ ବହୁତ ଭଲ ଅଛି, ତାହେଲେ ଆଗକୁ ଯାଇପାରିବ। ମୁଁ ଭାବୁଛି ସାର୍, ଗୋଟେ ଚାନ୍ସ ଦେଇକି ଦେଖିବା।
ଦିବ୍ୟା?
Sir, Sai Dipti ଯେମିତି ଆପଣ କହିଲେ କି ତାଙ୍କର ପରଫର୍ମାନ୍ସ ଏମିତି କିଛି ୱାଓ ନଥିଲା, ଯେହେତୁ ତାଙ୍କର ବହୁତ ଲ୍ୟାକ୍ କରୁଛି ବହୁତ ଜିନିଷରେ। କିନ୍ତୁ ମୁଁ ସାର୍ ଭାବେ ଦେବଦାସୀ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ପିଲାମାନଙ୍କୁ ଶିଖାଯାଏ ଆଣ୍ଡ ତାଙ୍କର ଇମ୍ପ୍ରୁଭମେଣ୍ଟରେ ତାଙ୍କୁ ହେଲ୍ପ କରାଯାଏ। ତ ସାଇ ଦୀପ୍ତିଙ୍କୁ ମୁଁ ଭାବୁଛି କି ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ। କିନ୍ତୁ ସାଇ ଦୀପ୍ତି, ତମେ ଯଦି ପ୍ରାକ୍ଟିସ୍ ନ କଲ, ତମେ ନିଜେ ବି ଜାଣିଛ, ମେଗା ଅଡ଼ିସନରେ ଆରାମସେ ତମେ କଟିଯିବ, କାହିଁକିନା ବହୁତ ଟଫ୍ କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି। ତ ଆହୁରି ପ୍ରାକ୍ଟିସ୍ କର। ଆମମାନଙ୍କ ସେତିକି ଫେଥ୍ ଅଛି, ଆମେ ସେତିକି ବିଲିଭ୍ କରୁଛୁ ତମକୁ, ତମ ଉପରେ, ସେଇଥିପାଇଁ ତମକୁ ଏ ଚାନ୍ସ ଦେଉଛୁ। So please utilize this chance. ତ ମୋ ତରଫରୁ ବି ୟେସ୍, ଆସ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଖୁସି?
ବହୁତ।
Successful, mission successful. Madam, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ପ୍ଲାଟଫର୍ମ ପାଇଲା ଝିଅ, କିନ୍ତୁ ବହୁତ ଖୁସି।
ଖୁସି ତ?
ବହୁତ ଖୁସି। ଆଉ ଛୋଟ ଛୋଟ ପିଲାମାନଙ୍କର ଏ ଶୋ ବହୁତ ତାଙ୍କୁ ବହୁତ ଆଗକୁ ନେବ।
ନିହାତି ଭାବେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଆମର ଆଜ୍ଞା।
କେତେ କୁନି କୁନି ଛୁଆମାନେ ଆସିକିରି ଦେଖାଉଛନ୍ତି, ନାଚ ଗୀତ ସବୁ ଦେଖାଉଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବେ ଆମ ସିଦ୍ଧାର୍ଥ ଟିଭିର ଗୋଟେ ପ୍ରୟାସ ରହିଛି କି କୁନି କୁନି କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ।
ପଦାକୁ ଆଣିବା ପାଇଁ, ପଦାକୁ ଆଣିବା ପାଇଁ।
ଆଜ୍ଞା, ସେ ପ୍ଲାଟଫର୍ମରେ ଆପଣମାନେ ଆସିଛନ୍ତି, ଆମେ ଖୁସି ଆଉ ଆମେ ଆଶା କରିବୁ କି ଆଗକୁ ମଧ୍ୟ ତା ପରିଶ୍ରମ ଜାରି ରହୁ ଆଉ ମେଗା ଅଡିସନ ମଧ୍ୟ ତମେ ବହୁତ ଭଲ କର।
ସେତିକି ଆଶୀର୍ବାଦ ଥାଉ ସମସ୍ତଙ୍କର।
ଆଜ୍ଞା, ନିହାତି, ଧନ୍ୟବାଦ।
Thank you, ma'am.
ଆଜ୍ଞା, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ପ୍ରଣାମ ମ୍ୟାମ୍। ପବିତ୍ରା, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ପବିତ୍ରା, ବଢ଼ିଆ ନାଁଟା ହେଇଛି।
Thank you ma'am.
ଆଚ୍ଛା, ଗଞ୍ଜାମରୁ ଆସିଛ। ଆଚ୍ଛା, ମତେ କୁହ, ଦେବଦାସୀ ଦେଖିବାକୁ ଭଲ ଲାଗେ?
ଆଜ୍ଞା।
ଦେବଦାସୀ ଯେତେବେଳେ ନିଜକୁ ଦେଖିବ କେମିତି ଲାଗିବ?
ମ୍ୟାମ୍, ବହୁତ ଭଲ ଲାଗିବ।
ଆଚ୍ଛା, କେତେ ପ୍ରିପେୟାର ଅଛ?
ମ୍ୟାମ୍, ବହୁତ ପ୍ରିପେୟାର ହେଇଛି ତା ପାଇଁ।
ବହୁତ ପ୍ରିପେୟାର ଅଛ ତ?
Yes ma'am.
କଷ୍ଟ ହେଉଛି ଅପେକ୍ଷା କରିବା ଟିକେ, କିନ୍ତୁ ସବୁ କଷ୍ଟ ସଫଳ ହବ ଯେତେବେଳେ ଟିକେଟ୍ ମିଳିବ, ରାଇଟ୍?
ମ୍ୟାମ୍.
ତମକୁ Wish କରିବି all the very best.
Yes ma'am. Thank you ma'am.
କୋଉଠୁ ଆସିଛ?
ଗଞ୍ଜାମରୁ।
ଗଞ୍ଜାମର। ଗଞ୍ଜାମର କେଉଁ ଜାଗାର?
ପୋଲସରା।
କ'ଣ ପଢ଼ୁଛ?
Graduation final year.
Graduation final year.
Yes sir.
Honours କିଛି ରଖିଛ?
Computer science.
ଆଉ ଡାନ୍ସ ପ୍ରତି କେମିତି ଇଣ୍ଟରେଷ୍ଟ ହେଲା ନା ଛୋଟବେଳୁ?
ଛୋଟବେଳୁ କରୁଛି।
ଚାଲ ଦେଖିବ ତମ ଡାନ୍ସ। ଓକେ, କ୍ୟୁ ମ୍ୟୁଜିକ୍।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ହଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
Pabitra.
Yes sir.
ମାମା, ଏଇ ସିଜନରେ ହେଇପାରିବନି, ସରି। ନେକ୍ସଟ ସିଜନକୁ ଟ୍ରାଏ କରିବା। Thank you.
Thank you sir.
ଚାଲନ୍ତୁ ଡାକିବା ଆମର ନେକ୍ସଟ ଦେବଦାସୀଙ୍କ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ। କୋଉଠୁ ଆସିଛ ମାମା?
ପାରଳାଖେମୁଣ୍ଡି।
ଆଚ୍ଛା, ତମ ନାଁ?
ଆରାଧ୍ୟା ଦାସ।
କ'ଣ ପାଠ ପଢୁଛ?
Fourth class.
ନାଚ ପ୍ରାକ୍ଟିସ୍ କରୁଛ?
ହଁ।
ଚାଲ, all the best. Cue music.
ଯିବିନି ଆଉ, ଜମା ଯିବିନି ଆଉ।
ଆରାଧ୍ୟା, ତମେ କାହା ପାଖରେ ଶିଖୁଛ ନାଚ?
Bindupriya ma'am, Pritipriya ma'am.
ଆଚ୍ଛା, ତମେ କେତେ ବର୍ଷ ହେଲା ନାଚ ଆରମ୍ଭ କଲଣି ଶିଖିବା?
2 years.
ଆଉ ଟିକେ ପ୍ରାକ୍ଟିସ୍ କରିବ ମାମା। କ'ଣ ପାଇଁ କହିଲ, ଯେଉଁ ନାଚର ଷ୍ଟାଇଲଟା ତମର ଅଛି, ଆଉ ଟିକେ ଡେଭଲପ୍ ଷ୍ଟାଇଲ୍ ଦରକାର ଆମକୁ। ଅଡ଼ିସନ୍ ପାଇଁ ବି ଏଟା ତମେ ଏପର୍ଯ୍ୟନ୍ତ ମାନେ ମୁଁ କହିବି ରେଡ଼ି ହେଇନ। ତ ତମେ ଆଉ ଟିକେ ତଳ ଲେଭେଲରେ ପ୍ରାକ୍ଟିସ୍ କରୁଛ, ଆଉ ଟିକେ ଉପର ଲେଭେଲ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା? ହେଲେ ତମେ ଆହୁରି ବଢ଼ିଆ ପରଫର୍ମ କରିବ। ତମର ଯିଏ ବି ଟିଚର୍ ଅଛନ୍ତି, ତାଙ୍କୁ କହିବ କି ମୋତେ ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରାନ୍ତୁ, ହେଲା? ଗଡ୍ ବ୍ଲେସ୍ you. ଏଥର ହେବନି ମାମା, ନେକ୍ସଟ ଇୟର୍ ଦେଖିବା। God bless you.
ହଉ, thank you sir.
ଦର୍ଶକ ବନ୍ଧୁ, ଏତେ କଳାକାରମାନଙ୍କୁ ଦେଖୁଛନ୍ତି, ଏତେ ପ୍ରତିଭାମାନଙ୍କୁ ଦେଖୁଛନ୍ତି, ମୋତେ ଲାଗୁଛି ଟିକେ ଆପଣଙ୍କୁ ମଧ୍ୟ ବିରତି ଦରକାର, ଟିକେ ମୋତେ ବି ବିରତି ଦରକାର। କିନ୍ତୁ ଆଜ୍ଞା, ବେଶୀ ସମୟ ବିରତି ନେବାନି, ମାତ୍ର କାଲି ସନ୍ଧ୍ୟା ଯାଏ ଅପେକ୍ଷା, କାହିଁକି ନା କାଲି ପୁଣି ଥରେ ମୁଁ ନେଇକି ଆସିବି ଆଉ କିଛି ନୂଆ କଳାକାରମାନଙ୍କୁ, ଆଉ କିଛି କୁନି କୁନି ପ୍ରତିଭାମାନଙ୍କୁ। ସେଇ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନମସ୍କାର।